ନବରଙ୍ଗପୁର ଜିଲ୍ଲା କାଙ୍ଗୁ ମାଝୀଗୁଡାରେ ଭୋଟ ବର୍ଜନ କଲେ ୱାର୍ଡବାସୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଘାଟଗୁଡ଼ା ଗ୍ରାମ ପଞ୍ଚାୟତର କାଙ୍ଗୁ ମାଝୀଗୁଡ଼ା 1 ନମ୍ବର ୱାର୍ଡର ଭୋଟରମାନେ ଭୋଟ ବର୍ଜନ କରିଛନ୍ତି। ସୂଚନା ଅନୁସାରେ ସଂରକ୍ଷଣକୁ ନେଇ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ୱାର୍ଡବାସୀଙ୍କ ଅଭିଯୋଗ ହେଲା, କାଙ୍ଗୁ ମାଝୀଗୁଡ଼ାରେ 3 ଗୋଟି ୱାର୍ଡ ରହିଛି। 3ଟି ୱାର୍ଡକୁ ଏସ୍ସିଙ୍କ ସକାଶେ ସଂରକ୍ଷଣ ରଖାଯାଇଥିଲା, କିନ୍ତୁ ଏ ଗ୍ରାମରେ ଗୋଟିଏ ପରିବାର ମଧ୍ୟ ଏସ୍ସି ଶ୍ରେଣୀର ନଥିବା ଯୋଗୁଁ ସଂରକ୍ଷଣ ପରିବର୍ତ୍ତନ ପାଇଁ ଗ୍ରାମବାସୀ ନିବେଦନ କରିଥିଲେ। 2 ଓ 3 ନମ୍ବର ୱାର୍ଡର ସଂରକ୍ଷଣ ପରିବର୍ତ୍ତନ ହୋଇଥିଲେ ବି 1 ନମ୍ବର ୱାର୍ଡର ଅପରିବର୍ତ୍ତିତ ରହିଥିଲା। ଏଣୁ ଏହାକୁ ପରିବର୍ତ୍ତନ ପାଇଁ ନିବେଦନ କରି କିଛି ଫଳ ନ ମିଳିବାରୁ ଆଜି 1 ନମ୍ବର ୱାର୍ଡର 202 ଜଣ ବ୍ୟକ୍ତି ଭୋଟ ବର୍ଜନ କରିଛନ୍ତି।
କାଙ୍ଗୁ ମାଝୀଗୁଡ଼ା 1 ନମ୍ବର ୱାର୍ଡ଼ର ଗ୍ରାମବାସୀ ମୁଁ। ଆମର ଭୋଟ ବର୍ଜନ କରିବା କାରଣ ହେଲା, ଆମର ୱାର୍ଡ଼ରେ SC category ନାହିଁ। ଏଠି SC କ୍ୟାଟାଗୋରୀର ୱାର୍ଡ଼ ସଭ୍ୟ ଦିଆଯାଇଛି। ଆମେ ତାକୁ ଲିଖିତ ଭାବରେ ଜଣାଇଲୁ, ଆଗରୁ ବି ଜଣାଇଥିଲୁ। ସେ ଜଣାଇଲେ ବାଦ ବି ତାଙ୍କେ ଚେଞ୍ଜ କଲେ ନାହିଁ। ଆଉ ମେନ୍ କଥା ହେଲା, ଆମର ଏଠି 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼ରେ ଯେଉଁଟାକି SC ଥିଲା, ତାକୁ ପରିବର୍ତ୍ତନ କରିବାକୁ କହିଲାକୁ ଏକ ନମ୍ବରକୁ ଛାଡ଼ିକିନା 2 ନମ୍ବରକୁ ପରିବର୍ତ୍ତନ କଲେ, ସେଇଟା ଅଣସଂରକ୍ଷିତ କଲେ। ତାପରେ ଯେଉଁଟା 3 ନମ୍ବର ଖାଲିଆଗୁଡ଼ା ୱାର୍ଡ଼, ସେଇଟା ବି SC ତ ସେଠି ବି ନାହିଁ, ସେଟାକୁ ST କରିଦେଲେ। ଆମରଟା କିନ୍ତୁ ଏଠି ST category ରହିକିନା ବେଶୀ ବି ଆମର ଯେଉଁଟା ଆମେ ତ ST ମାଗିନୁ, ଯେଉଁଟାକି ଅଣସଂରକ୍ଷିତ ମାଗିଥିଲୁ, ଆମର SC category ନାହାନ୍ତି। ସେଠି କହିଲା ବାଦ ବି, ଦୁଇଥର କହିଲା ବାଦ ବି ଏଠି SC category କରିଛନ୍ତି ତାଙ୍କେ। ଆମେ ସେଇଟା ପାଇଁ ଭୋଟ ବର୍ଜନ କରୁଛୁ। ଯଦି ସେ 4ଟା ୱାର୍ଡ଼କୁ ଚେଞ୍ଜ କରିପାରିଲେ, ଆମର ୱାର୍ଡ଼ କାହିଁକି ଚେଞ୍ଜ କଲେ ନାହିଁ?
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।